ହଁ, ନଉଛି।
ଦେଖିକିରି ଢାଳ।
ହଁ, ସେତିକି ଥାଉ, ସେତିକି ଥାଉ। ଗୁଆ
ମୁହଁ ଦେଖା, ମୁହଁ ଦେଖା, ଏପଟେ ଦେଖା।
ନା, ମୁଁ ତ କିଛି କାହାକୁ କହିନି।
ଆଜି ମୋ ଗାଁର ଅଗଣିତ ନରନାରୀ ଏ ଯେଉଁ ଜୟ ଜଗନ୍ନାଥ ଅର୍ପଣ ରଥରେ ସାମିଲ ହେଇଛନ୍ତି। ତେଣୁ ଆଜି 8 ନମ୍ବର, 9 ନମ୍ବର ଇଏ ଅର୍ପଣ ରଥ ରାଲି ଚାଲିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଜଗନ୍ନାଥଙ୍କ ଧାମରେ କୋଳାହଳପୂର୍ଣ୍ଣ ହୋଇ ସମସ୍ତେ ଭକ୍ତ ଆକୁଳ କଣ୍ଠରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବିକଳ ହୋଇଛନ୍ତି। ସେ ପରପଲ୍ଲୀରେ ଆଜି ସମସ୍ତ ମା ମାନେ ଆଞ୍ଜୁଳିଏ ଚାଉଳ ଆଉ ଗୋଟିଏ ଗୁଆ ଦେଇ ଜଗନ୍ନାଥଙ୍କର ପରିକ୍ରମା କଳ୍ପନା ଯୋଉ ପ୍ରକଳ୍ପ ହୋଇଛି, ତାର ଶୁଭାରମ୍ଭ ପାଇଁ ବହୁତ ଉଲ୍ଲସିତ ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ମା ମାନଙ୍କ ମନରେ।
ଆମର ଏଇ ପରିକ୍ରମା ରଥ ଅନୁକୂଳ ହୋଇ ଆମର ସାରା ପଞ୍ଚାୟତ ପରିଭ୍ରମଣ କରିଛି। ପ୍ରତ୍ୟେକ ଘରର ଦ୍ୱାର ମୁହଁକୁ ଯାଇ ଯେଉଁ ମା ମାଉସୀ ପରିବାରର ଭକ୍ତିପୂତ ଗୁଆ ଏବଂ ଚାଉଳକୁ ଆଜି ଆମେ ସବୁ ତାକୁ ଆଦରି ନେଇଛୁ। ତା ପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ସୁରୁଖୁରୁରେ ଯାଇ ପହଞ୍ଚିବ ଏବଂ ଲୋକମାନଙ୍କର ଭକ୍ତିଭାବ ସେଠାରେ ଯାଇ ପ୍ରବେଶ କରିବ ଏବଂ ଲୋକମାନଙ୍କୁ ବି ଆହ୍ୱାନ ଅଛି, ସେମାନେ ପ୍ରତି ପଞ୍ଚାୟତରୁ 17 ତାରିଖ ଦିନ ଯାଇ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ।